ବର୍ଷା ଯୋଗୁଁ ଗତକାଲିର ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ଆଜିର ଖେଳକୁ ନେଇ ବେଶ୍ ଉତ୍ସାହିତ କ୍ରୀଡ଼ାପ୍ରେମୀ। ଏନେଇ ଅଧିକ ଜଣାଉଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।
ଗତକାଲି ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଗଲା ପରେ ଆଜି ରିଜର୍ଭ ମ୍ୟାଚ୍ ମଧ୍ୟ ଖେଳିବେ। ତେବେ ଯେଉଁ ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ ବର୍ତ୍ତମାନ ପ୍ରଥମ ଥର ପାଇଁ ସେମାନେ ସେମିଫାଇନାଲ ଖେଳୁଛନ୍ତି 2019ର ବିଶ୍ୱକପ୍ରେ, କେତେ ଉତ୍ସାହିତ ଅଛନ୍ତି ଦର୍ଶକମାନେ? ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଖେଳ ପଡ଼ିଆରେ ଅଛୁ। ଆମ ସହିତ ନୟାଗଡ଼ର ଖେଳାଳିମାନେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଗତକାଲି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଗଲା, ଆଜି ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ସେମିଫାଇନାଲ ଖେଳିବେ, ଆଶା କ'ଣ କରାଯାଉଛି ଆଉ କେମିତି ଖେଳିବେ ବୋଲି ଭାବୁଛନ୍ତି?
ଇଣ୍ଡିଆର ଯେଉଁ ବୋଲିଂ ଲାଇନ୍ଅପ୍ ଅଛି, ସେଇ ଲାଇନ୍ଅପ୍କୁ ଯଦି ଆମେ ଦେଖିବା ଆଉ କାଲିର ମ୍ୟାଚ୍କୁ ଯଦି ଆମେ ଦେଖିବା, ତ ୱିଦିନ୍ 230 ନ୍ୟୁଜିଲାଣ୍ଡ ଯାଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଆଉ ଇଜି ଟାର୍ଗେଟ୍ ହେବ ଇଣ୍ଡିଆକୁ, ଆଉ ଇଣ୍ଡିଆ ଓଭିୟସଲି ଫାଇନାଲ୍ ଯିବ। ଆଉ
ଏଇଟା ତ ଓଡ଼ିଶାରେ ପାଣିପାଗ ଆଜି ଭଲ ନାହିଁ, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ଆଜି ଇଂଲଣ୍ଡରେ ଆଜି ମ୍ୟାଚ୍ ହେବ। ଇଂଲଣ୍ଡରେ ବି ପାଣିପାଗ ଠିକ୍ଠାକ୍ ଅଛି। କାଲି ଅଧରୁ ମ୍ୟାଚ୍ ଷ୍ଟାର୍ଟ ହେବ। ଆମେ ଏକ୍ସପେକ୍ଟ କରୁଛୁ 230ରେ ହିଁ ତାଙ୍କୁ ଆମ ଇଣ୍ଡିଆ ଟିମ୍ ଅଲ୍ ଆଉଟ୍ କରିବ। ଆଉ ଆମର ଇଣ୍ଡିଆ ତ ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ରୋହିତ ଶର୍ମା ବହୁତ ଭାବରେ ଅଛନ୍ତି। 5ଟା ସେଞ୍ଚୁରୀ ମାରି ସାରିଲେଣି। ଆମେ ଏକ୍ସପେକ୍ଟ କରୁଛୁ ଆଜି ଷଷ୍ଠ ସେଞ୍ଚୁରୀ ମାରିବି, ଇତିହାସ ସୃଷ୍ଟି କରନ୍ତୁ।
ଯାହା ବି ରଣନୀତି ହେଇଛି, ବହୁତ ଭଲ ରଣନୀତି ହେଇଛି। ଆଉ ରବୀନ୍ଦ୍ର ଜାଡ଼େଜାକୁ ଖେଳିବା ଗୋଟେ ଭଲ ଡିସିସନ୍ ଥିଲା ମୁଁ ଭାବିବି, କାରଣ ସେ ବହୁତ ଭଲ ବୋଲିଂ କରିଥିଲେ ପୂର୍ବ ମ୍ୟାଚ୍ରେ ଏବଂ ଏଇ ମ୍ୟାଚ୍ରେ ବହୁତ ଭଲ ବୋଲିଂ କରିଛନ୍ତି। ଆଉ ଇଣ୍ଡିଆର ସବୁ ବୋଲର ଭଲ ବୋଲିଂ କରିଛନ୍ତି, ଗୋଟେ ଗୋଟେ ୱିକେଟ୍ ପାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 211ରେ 5ଟା ୱିକେଟ୍ ଯାଇଛି। ତ ଆମେ ଏକ୍ସପେକ୍ଟ କରିବୁ କି 230ରୁ 240 ଭିତରେ ସ୍କୋର ରହିଲେ ଇଣ୍ଡିଆକୁ ଚେସ୍ କରିବାକୁ ସୁବିଧା ହେବ, କାରଣ ଆମର ଟପ୍ ଅର୍ଡ଼ର ଯାହା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତିନି ଜଣ ଯାକ ଭଲ ଫର୍ମରେ ଅଛନ୍ତି, କେଏଲ୍ ରାହୁଲ, ରୋହିତ ଶର୍ମା ଆଉ ବିରାଟ କୋହଲି। କେଏଲ୍ ରାହୁଲଙ୍କର ଆଗ୍ରେସିଭ୍ ଖେଳ ରହେ ସବୁବେଳେ, କିନ୍ତୁ ଏଥର ସେ ବହୁତ ସେନ୍ସିବଲ୍ ଖେଳ ଦେଖେଇଛନ୍ତି। ତ ଆମେ ଏକ୍ସପେକ୍ଟ କରିବୁ କି ସିଏ ଆଉ ରୋହିତ ଶର୍ମା ପୁଣି ସେଞ୍ଚୁରୀ କରନ୍ତୁ।
ଦେଖନ୍ତୁ, ଧୋନି କ୍ୟାପ୍ଟେନସିପ୍ରେ ଯାହା ଥିଲା, 2011ରେ ଜିତିଥିଲା ଇଣ୍ଡିଆ ୱାର୍ଲଡ଼ କପ୍। ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ରେ କିଛି ଖରାପ ପରଫର୍ମାନ୍ସ ଇଣ୍ଡିଆ ଦେଇନି କି ଏଇ ୱାର୍ଲଡ଼ କପ୍ରେ କିଛି ଖରାପ ପରଫର୍ମାନ୍ସ ଏମିତି ଦେଇ ବି ଆସୁନି। ଗୋଟେ ମ୍ୟାଚ୍ ଭୁଲବଶତଃ ହାରିଲା, ନହେଲେ ସବୁ ମ୍ୟାଚ୍ ଜିତିଛି। ଆଉ ସେମିଫାଇନାଲ୍ ମ୍ୟାଚ୍ ଦେଖିବାକୁ ଗଲେ ବହୁତ ଭଲ ବୋଲିଂ କରିଛନ୍ତି ଇଣ୍ଡିଆ ଟିମ୍। ଆମର ବୁମରା ହୁଅନ୍ତୁ, ଭୁବନେଶ୍ୱର କୁମାର ହୁଅନ୍ତୁ, ଜାଡେଜା ହୁଅନ୍ତୁ, ସମସ୍ତେ ବହୁତ ଭଲ ବୋଲିଂ କରିଛନ୍ତି, ଗୋଟେ ଗୋଟେ ୱିକେଟ୍ ନେଇଛନ୍ତି। ଆଉ 230ରୁ 250 ଭିତରେ ଆମର ଯଦି ରଖୁଛେ, ତ ବ୍ୟାଟିଂ ଲାଇନ୍ ଅଫ୍ ଇଣ୍ଡିଆର ଯେମିତି ଅଛି, ତ ବହୁତ ଇଜିଲି ଜିତିଯିବ ଇଣ୍ଡିଆ।
ଆମେ କଥା ହେଉଥିଲୁ ନୟାଗଡ଼ର ଖେଳାଳିମାନଙ୍କ ସହିତ। ବେଶ ଉତ୍ସାହିତ ଅଛନ୍ତି ଏବଂ ଦୀର୍ଘ ବର୍ଷର ଗ୍ୟାପ୍ ପରେ 2011ରେ ଯେଭଳି ଭାବରେ ରଣନୀତି କରି ମାହି ଟିମ୍ ୱାର୍ଲଡ଼ କପ୍ ଜିତିଥିଲା, ବର୍ତ୍ତମାନ ଇଣ୍ଡିଆ ଯେଉଁଭଳି ଭାବରେ ଖେଳୁଛି, 2019ରେ କୋହଲି ଟିମ୍ ମଧ୍ୟ ନିଶ୍ଚିତ ଭାବରେ ୱାର୍ଲଡ଼ କପ୍ ଜିତିବ ବୋଲି ଆଶା ରଖିଛନ୍ତି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।